ନିର୍ବାଚନ ତାରିଖ ପାଖେଇ ଆସିଲାଣି, ହେଲେ ଏବେ ବି ଚାଲିଛି ଦଳଡିଆଁ। ତିନି ଦଳରୁ ଅସନ୍ତୁଷ୍ଟ ପ୍ରାର୍ଥୀ ଏବେ ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହେଉଛନ୍ତି। କଟକରେ ମିଶ୍ରଣ ପର୍ବକୁ ନେଇ ଜୋର ଧରିଛି ରାଜନୀତି। ବିଜେଡିରେ କଂଗ୍ରେସ କର୍ମୀଙ୍କ ମିଶ୍ରଣକୁ ନେଇ ଦଳ ଉତ୍ସାହିତ ଥିବାବେଳେ କଂଗ୍ରେସ ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ।
କଟକରେ ଜୋର ଧରିଛି ମିଶ୍ରଣ ରାଜନୀତି। ଏ ଦଳରୁ ସେ ଦଳକୁ ଡେଉଁଛନ୍ତି ଅସନ୍ତୁଷ୍ଟ କର୍ମୀ। ତିନି ପ୍ରମୁଖ ଦଳରୁ କଟକ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ଆରମ୍ଭ ହୋଇଛି ବିଦ୍ରୋହ। ବିଭିନ୍ନ ଦଳ ଲାଗିପଡ଼ିଛନ୍ତି ସମର୍ଥନ ଜୁଟାଇବାରେ। ନିକଟରେ କଂଗ୍ରେସର ଶିବିର ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ଶିବେନ୍ଦ୍ର ହାତୀ। କେବଳ ଶିବେନ୍ଦ୍ର କାହିଁକି, ତାଙ୍କ ସମର୍ଥକ ବି ବିଜେଡିରେ ମିଶିଛନ୍ତି। ତେବେ ବିଜେଡିରେ କଂଗ୍ରେସ କର୍ମୀଙ୍କ ଯୋଗଦାନ ବିଜେଡିକୁ ଅଧିକ ମଜବୁତ କରିବ ବୋଲି କହିଛନ୍ତି ଉଭୟ ବାରବାଟୀ କଟକ ଓ ଚୌଦ୍ୱାର କଟକ ବିଧାୟକ।
ସହରରେ ଆମର ସଂଗଠନ ବହୁତ ବୃଦ୍ଧି ପାଇଛି ଏବଂ ସେହିପରି ଜଣେ ବରିଷ୍ଠ ନେତୃତ୍ୱକୁ ପାଇ ଆଜି ବିଜୁ ଜନତା ଦଳ ଖୁସି ଏବଂ ଆମେ ତାଙ୍କୁ ସ୍ୱାଗତ କରୁଛୁ ବିଜୁ ଜନତା ଦଳରେ ସେ ଯୋଗ ଦେଇଥିବାରୁ।
ଆଶା କରୁଛି ସେଭଳି ଜଣେ ବ୍ୟକ୍ତିତ୍ୱ ଦୀର୍ଘ ବର୍ଷ ବର୍ଷ ଧରି କଂଗ୍ରେସ ଦଳରେ ଥିଲେ ଏବଂ ଆମେ ଆଶା କରୁଛୁ ତାଙ୍କର ଯେଉଁ ପ୍ରକାର ଭାବମୂର୍ତ୍ତି ରହିଛି, ଆମ ଦଳରେ ଯୋଗଦେବା ଫଳରେ ନିଶ୍ଚିତ ଭାବରେ କଟକ ସହରରେ ବିଜୁ ଜନତା ଦଳ ବହୁ ଆଗକୁ ଯିବ।
ସେପଟେ ସମୃଦ୍ଧ ଓଡ଼ିଶା ପାର୍ଟିର ସମର୍ଥନ ଲୋଡ଼ିଛି କଂଗ୍ରେସ। ସମୃଦ୍ଧ ଓଡ଼ିଶାର କାର୍ଯ୍ୟକାରୀ ସଭାପତିଙ୍କ ସମେତ ଶତାଧିକ କର୍ମୀ କଂଗ୍ରେସରେ ଯୋଗଦେବା ସହ ଆସନ୍ତା ନିର୍ବାଚନରେ କଂଗ୍ରେସକୁ ସମର୍ଥନ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଦଳ ଡିଆଁ ରାଜନୀତି କଂଗ୍ରେସ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ।
କର୍ମୀ, ଦଳିଆ ଲୋକ ସମସ୍ତେ ରାଜରାସ୍ତା ଗଲେ ବି ଆମ ପାଇଁ କାମ କରିବା ପାଇଁ। ସେ ଦଳରୁ ଜଣେ ଆସି ଆମ ସାଙ୍ଗେ ସାମିଲ ହେଉନାହିଁ, ତାକୁ ପୁରା ଦଳ ଏଇଠି ଠିଆ ହେଉଛି ଓଡ଼ିଶାରେ କଂଗ୍ରେସ ପ୍ରତି। ସାରା ଓଡ଼ିଶାରେ ସେମାନେ କଂଗ୍ରେସ ପାଇଁ କାମ କରିବେ। 2% ଭୋଟ ଆମର କଂଗ୍ରେସର ବଢ଼ିବ ସାରା ଓଡ଼ିଶାରେ।
ବାରବାଟୀ କଟକରେ ଏଥର ତିନି ହେଭିୱେଟ୍ଙ୍କ ଭିତରେ ଲଢ଼େଇ ହେଉଛି। ତେଣୁ ଦଳ ଡିଆଁ ରାଜନୀତି ଭୋଟରଙ୍କ ଉପରେ କେତେ ପ୍ରଭାବ ପକାଇବ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।